ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବାଉଁଶଡିଆ ପଞ୍ଚାୟତରେ ଆମେ ଆଜି ପହଞ୍ଚିଛୁ। ଯେଭଳି ଏଇ ଯୋଉ ରାସ୍ତାର ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ରାସ୍ତାରେ ଆଣ୍ଠୁ ଉପରେ ପାଣି ଛିଡା ହେଇଛି, ରାସ୍ତାର ୱାନ୍ ସାଇଡ ଦବି ଯାଇଛି, ଯାହାଫଳରେ ସ୍ଥାନୀୟ ଲୋକେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ରାସ୍ତାର ପରିସ୍ଥିତି, ଯେମିତି ଗୋଟେ ସାଇଡ ରାସ୍ତା ୱାନ୍ ପଏଣ୍ଟ ଆଡକୁ ଢଳି ଯାଇଛି ଆଉ ଅନ୍ୟ ପଟଟି ଖାଲ ଭାବରେ ଗଡି ଯାଇଛି। ଦେଖନ୍ତୁ କେମିତି ପାଣି ଛିଡା ହେଇଛି ରାସ୍ତାରେ, ଆଣ୍ଠୁ ଉପରେ ପାଣି। ତ ମୁଁ ଚାହିଁବି, ଯୋଉ ଜନସାଧାରଣ ମାନେ ଏଇ ରାସ୍ତାରେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହିଁବି, ଭାଇ, ଏଇ ଯୋଉ ରାସ୍ତା ଆପଣ ଦେଖୁଛନ୍ତି, ଏହା ଦ୍ୱାରା କଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ଏଇ ତ ଦେଖୁଛୁ ଆଉ ଏଇରକମ ତ ଆମର ଖାଲ ଉଞ୍ଚା ଢିପ ଏଇରକମ ତ ହେଇକି ଅଛି ଏବଂ ବାହାରିବାର ବହୁତ କଷ୍ଟ ହଉଛି। ତେଣୁ ଯିବା ଆସିବାର ବହୁତ କଷ୍ଟ। ଏଇ ଯୋଉ ଛୁଆମାନେ ସବୁ ଯାଉଛନ୍ତି ଆସୁଛନ୍ତି, ହେଲେ ସେ ବହୁତ କଷ୍ଟରେ ଯାଉଛନ୍ତି।
ଆଚ୍ଛା, ଆପଣ କାହାରିକି ଜଣେଇଛନ୍ତି କି ରାସ୍ତାର ଏମିତି କଣ୍ଡିସନ ହେଇଛି?
ସରପଞ୍ଚ ଜାଣିଛନ୍ତି, ତାକୁ କହୁଛନ୍ତି ଯେ ଆମର ପଇସା ଆସିଛି, କାମ ହବ, କାମ ହବ ବୋଲି ତ କାହିଁ ଏବେ ଯାଏ ହେଇନାହିଁ।
ଏଇ ଯୋଉ ରୋଗ ବେମାର ବ୍ୟାପୁଛି, ଯୋଉ ମ୍ୟାଲେରିଆ ମଶା ସୃଷ୍ଟି ହଉଛି ଆଉ ଯୋଉ ଭାଇରସ ଜ୍ୱର ହଉଛି ପିଲାମାନଙ୍କୁ, ଡେଙ୍ଗୁ ହଉଛି, ତା ପରିପ୍ରେକ୍ଷୀରେ କଣ କହିବେ?
ଆଉ କଣ କହିବି, ଏଇ ତ ହେଇ ଚାଲିଛି, ଆଉ ତାକୁ ଆଉ ତ ସେ ଡାକ୍ତରଖାନାକୁ ଯାଇତେ ହଉଛି, ଆଉ କିଛି କରିବା।
କଣ ନିହାତି ଦରକାର ପାଣି ନିଷ୍କାସନ କରିବା ପାଇଁ?
ନିଶ୍ଚିତ, ଏକଦମ ଦରକାର ଆମର। ଏଇରକମ ସୁରକ୍ଷିତ କେମିତି ରହିବା ଟିକେ ଆପଣ ଚେଷ୍ଟା କରନ୍ତୁ।
ଆଉ ଜଣେ ଭାଇ ଆମ ସହିତ ଯୋଡି ଅଛନ୍ତି। ଭାଇ, ମୁଁ ପଚାରିବି ଆପଣଙ୍କୁ, ଯୋଉ ରାସ୍ତା ପରିସ୍ଥିତି ଆପଣ ଦେଖୁଛନ୍ତି, ଏ ରାସ୍ତାର କଣ ଡ୍ରେନ ସୁବ୍ୟବସ୍ଥା ନାହିଁ ପାଣି ପାସ୍ ହବା ପାଇଁ?
ଏଠି ଆମର ପାଣି ନିଷ୍କାସିତ ପାଇଁ ଡ୍ରେନର ତ ବ୍ୟବସ୍ଥା ନାହିଁ। ସେଠି ହଉଛି ଏପଟର ପାଣି ଡ୍ରେନର ବ୍ୟବସ୍ଥା ହେଲେ ଆମର ବହୁତ ଉପକୃତ ହବୁ।
ତ ଦେଖୁଛନ୍ତି, ଇଏ ହଉଛି ବାଉଁଶଡିଆ ପଞ୍ଚାୟତର ରାସ୍ତାର ପରିସ୍ଥିତି, ଇଏ ହଉଛି ଗାଁର ବିକାଶ। ଆପଣ ମାନେ ଥରୁଟେ ଚିନ୍ତା କରି ଦେଖନ୍ତୁ, ଇଏ ହଉଛି ଗାଁର ବିକାଶ। ଏମିତି ଯଦି ରାସ୍ତାର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସ୍ଥାନୀୟ ପିଲାମାନେ ସ୍କୁଲକୁ ଯିବା ପାଇଁ, କଲେଜକୁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତେଣୁ ସେମାନେ ବହୁତ ରୋଗରେ ପୀଡ଼ିତ ହଉଛନ୍ତି, କାହିଁକି ନା ଏଠାରେ ଡେଙ୍ଗୁ, ମ୍ୟାଲେରିଆ, ଏମିତିକି ଭାଇରସ ଜ୍ୱର ମଧ୍ୟ ହଉଛି। ଆଜିକାଲି ଯୋଉ ଭାଇରସ ଜ୍ୱର ହଉଛି, ଜ୍ୱର ହେଲା ମାତ୍ରେ 15ରୁ 20 ଦିନ ଚାଲି ଯାଉଛି ଜ୍ୱର ଛାଡିବା ପାଇଁ। ତ ଏଠାକାର ଲୋକମାନେ କିଭଳି ପରିସ୍ଥିତିରେ ରହୁଛନ୍ତି, ତାହା ଆପଣମାନେ ଦେଖୁଛନ୍ତି।